ବାଲେଶ୍ୱରରେ ପାନୀୟ ଜଳ ସେବା କାର୍ଯ୍ୟକ୍ରମ ଆରମ୍ଭ କଲେ ସମାଜସେବୀ ଆଶ୍ରିତା ତରେଇ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସମାଜସେବୀ ଆଶ୍ରିତା ତରେଇ ବାଲେଶ୍ୱର ସହରର ସିନେମା ଛକ ଦୁର୍ଗା ମଣ୍ଡପଠାରେ ଏକ ଜଳସେବା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ ଏହି ଶିବିରକୁ ଉଦ୍ଘାଟନ କରିବା ସହିତ ଟାଣ ଖରା ସମୟରେ ପଥଚାରୀଙ୍କ ଜଳକଷ୍ଟକୁ ଦୂର ପାଇଁ ଉଦ୍ୟମକୁ ପ୍ରଶଂସା କରିଥିଲେ।
କେବଳ ଗ୍ରୀଷ୍ମ ପ୍ରବାହ ଦୃଷ୍ଟିରୁ ଯେଉଁ ବିଶିଷ୍ଟ ଆମର ସମାଜସେବୀ ଯିଏକି ଆଶ୍ରିତା ଭଉଣୀ, ସେ ତାଙ୍କର ଯେଉଁ ସମାଜ ଯେଉଁ ଜଳଛତ୍ର ଆଜି ଖୋଲିଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ଏଭଳି ଏକ କାର୍ଯ୍ୟକ୍ରମ ଯିଏକି ସାଧାରଣ ଲୋକଙ୍କ ପାଇଁ ଯେଉଁ ତୃଷ୍ଣା ମେଣ୍ଟାଇବା ପାଇଁ ଯେଉଁ ପ୍ରୟାସ କରିଛନ୍ତି ଏବଂ ପ୍ରବଳ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଗଲାଣି, ତାକୁ ମେଣ୍ଟାଇବା ପାଇଁ ଯେଉଁ ଆଶ୍ରିତା ଭଉଣୀ ଯେଉଁ ଜଳଛତ୍ର ଆଜି ଏଠି ଖୋଲିଲେ ସିନେମା ଛକଠାରେ, ଏବଂ ତାକୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମୁଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ଏଭଳି ଏକ କାର୍ଯ୍ୟକ୍ରମ କରାଯାଉ ଯିଏକି ଜନସାଧାରଣଙ୍କ ଭିତରେ ଯେଉଁ ତୃଷ୍ଣା ମେଣ୍ଟାଇବାର ଅଛି ତାକୁ ସବୁଆଡ଼େ ଖୋଲାଯିବ। ଏବଂ ଆମର ସରକାରଙ୍କ ତରଫରୁ ମଧ୍ୟ ବିଭିନ୍ନ ଛକ ଏବଂ ବିଭିନ୍ନ ପଞ୍ଚାୟତ, ବିଭିନ୍ନ ଗ୍ରାମାଞ୍ଚଳ ମଧ୍ୟରେ ମଧ୍ୟ ଜଳଛତ୍ର ଖୋଲାଯାଇଛି। ତାହା କିଭଳି ଭାବେ ପରିଚାଳନା ହେବ, ସମସ୍ତ ଲୋକ ଶୋଷ ମାନେ ତୃଷ୍ଣା ମେଣ୍ଟାଇବା ସଙ୍ଗେ ସଙ୍ଗେ ପୁଣି ଧନ୍ୟବାଦ ଦେବି ସମସ୍ତଙ୍କୁ ଯେ ଏଭଳି କାର୍ଯ୍ୟକ୍ରମ କରିଛନ୍ତି ଯେଉଁ ଆମର ଆଶ୍ରିତା ତରେଇ, ତାଙ୍କୁ ଧନ୍ୟବାଦ ଦେଉଛି। ସେ ଏଭଳି କାର୍ଯ୍ୟକ୍ରମ ଆହୁରି ଆଗକୁ କରନ୍ତୁ, ଆଗକୁ ଭଗବାନ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ ଏବଂ ଆମ ସମସ୍ତଙ୍କ ସେବାରେ ସେ ଲାଗନ୍ତୁ।
ସଦର ବିଧାୟକଙ୍କ ପ୍ରତିନିଧି ଗୌରାଙ୍ଗ ଦାସ, କବି ଅଭୟ ଦାସ, ବାଲେଶ୍ୱର ଅର୍ବାନ କୋଅପରେଟିଭ ବ୍ୟାଙ୍କ ସଭାପତି ସୂର୍ଯ୍ୟକାନ୍ତ କର, ପୂର୍ବତନ ପୌର ଉପାଧ୍ୟକ୍ଷା ରଶ୍ମିରେଖା ଦେବ, ପୂର୍ବତନ ସରପଞ୍ଚ ଅନିରୁଦ୍ଧ ଦାସ, ଯୁବନେତା ମାନସ ଦାସ ପଟ୍ଟନାୟକ, ପୂର୍ବତନ କାଉନସିଲର ଇତିକୃଷ୍ଣ ସ୍ୱାଇଁ, ଶ୍ରୀମନ୍ତ ମାଝୀ, ଅସିତ ଦାସ, ସୁଶାନ୍ତ ସାହୁ, ମିନତୀ ସେଠୀ ପ୍ରମୁଖ ଏଥିରେ ଯୋଗଦେଇ ଶ୍ରୀମତୀ ତରେଇଙ୍କ ଜନସେବା ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ।
ଗୋଟେ ବହୁତ ମହତ୍ କାମ। ଏଟା ବାହାରକୁ ବହୁତ ଛୋଟ ଦିଶୁଥିଲେ ବି ଏଟା ବହୁତ ବଡ଼ କାମ, ଯାହା ସାଧାରଣତଃ କରନ୍ତି ନାହିଁ ସମସ୍ତେ। କିନ୍ତୁ ଏଇଟା ଯେତେବେଳେ ଆଗାମୀ ଦିନରେ ଯେଉଁ ଗ୍ରୀଷ୍ମ ପ୍ରବାହ ଏଠି ବଢ଼ି ବଢ଼ି ଚାଲିଛି, ଖରାଦିନ ଯେଉଁ ତାପମାତ୍ରା ବଢ଼ି ଚାଲିଛି, ୟା ପାଇଁ ଗୋଟେ ବହୁତ ବଡ଼ ଆବଶ୍ୟକତା ଅଛି, ଯାହା ଅନ୍ୟ କୌଣସି ସରକାରୀ ସଂସ୍ଥା କରିନଥିଲା ବେଳେ ଆଶ୍ରିତା ତରେଇ, ଯିଏକି ଜଣେ ସମାଜସେବୀ ଭାବରେ ବାଲେଶ୍ୱର ସହରରେ ବହୁତ ସେ ପ୍ରତିଷ୍ଠିତା, ତାଙ୍କର ଯେଉଁ ଆଶ୍ରିତା ଫାଉଣ୍ଡେସନ, ସେ ବହୁତ ଭଲ ଭଲ କାମ ତ କରୁଛନ୍ତି। ତା ଭିତରେ ଏଇଟା ଗୋଟେ ଅନ୍ୟତମ ମୁଖ୍ୟ କାମ। ତାଙ୍କ ଏଇ କାମ ପାଇଁ ବାଲେଶ୍ୱରବାସୀ ସବୁବେଳେ ତାଙ୍କୁ ସ୍ମରଣ କରନ୍ତି, ତାଙ୍କୁ ଆଶୀର୍ବାଦ କରନ୍ତି ଏବଂ ଆଗାମୀ ଦିନରେ ସେ ଏଇ ସମାଜସେବା କ୍ଷେତ୍ରରେ ଆହୁରି ଆଗକୁ ଯିବେ ଏବଂ ପ୍ରତିଟି ଲୋକର ମନକୁ ସେ ଜିତିବେ, ପ୍ରତିଟି ଲୋକର ଆବଶ୍ୟକତାକୁ ପୂରଣ କରିବେ। ଏଇଭଳି ଏକ ଉଦ୍ଦେଶ୍ୟ ନେଇ ସେ ଯେଉଁ କାମ କରିଚାଲିଛନ୍ତି, ଆମେ ସମସ୍ତେ ତାଙ୍କୁ ସହଯୋଗ ଯୋଗାଇ ଦେବା ଏବଂ ବାଲେଶ୍ୱରକୁ ଗୋଟେ ସରସ ସୁନ୍ଦର ସହରରେ ପରିଣତ କରିବା ପାଇଁ ତାଙ୍କର ଯେଉଁ ଉଦ୍ୟମ ଅଛି, ଆମେ ତାଙ୍କୁ ନିଶ୍ଚିତ ଭାବରେ ସହଯୋଗ କରିବା ଏବଂ ତାଙ୍କୁ ଆଶୀର୍ବାଦ କରିବା।
ଶ୍ରୀମତୀ ତରେଇ ଏଥିରେ ପୌରୋହିତ୍ୟ କରିବା ସହିତ ସେବା କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ବଢ଼ୁଥିବା ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସଂଗଠନ ପକ୍ଷରୁ ପଥଚାରୀଙ୍କୁ କିଞ୍ଚିତ ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ ଏହି ଜଳଛତ୍ର ଆରମ୍ଭ କରାଯାଇଥିବା ସେ ସୂଚନା ଦେଇଥିଲେ। ବାଲେଶ୍ୱର ସହରର ବ୍ୟସ୍ତବହୁଳ ସିନେମା ଛକ ଦେଇ ମୋତିଗଞ୍ଜ ବଜାର ଓ ସହରର ଅନ୍ୟାନ୍ୟ ସ୍ଥାନକୁ ଯାଉଥିବା ଶତାଧିକ ପଥଚାରୀଙ୍କ ଶୋଷ ମେଣ୍ଟାଇବାରେ ଏହା ବେଶ୍ ସହାୟକ ହୋଇପାରିବ ବୋଲି ସେ ଆଶା ପ୍ରକାଶ କରିଥିଲେ। ସହରର ବିଭିନ୍ନ ସ୍ଥାନରେ ବାଟୋଇମାନଙ୍କୁ ଅଂଶୁଘାତରୁ ରକ୍ଷା କରିବା ପାଇଁ ଅଧିକରୁ ଅଧିକ ଥଣ୍ଡା ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ହେବା ଆବଶ୍ୟକ ବୋଲି ଶ୍ରୀମତୀ ତରେଇ ମତ ଦେଇଥିଲେ।
ଆଜି ଜଳଛତ୍ର ମୁଁ ରଖିଛି। ଏ ଯେଉଁ ଗ୍ରୀଷ୍ମ ପ୍ରବାହ, ଆମର ଯେଉଁ ଯେମିତି ଖରା ହେଉଛି, ପ୍ରଚଣ୍ଡ ଖରା, ଲୋକମାନେ କିପରି ଉପକୃତ ହେଇପାରିବେ ପାଣି ପାଇଁ ସମସ୍ତଙ୍କୁ, ସେଇ ଉଦ୍ଦେଶ୍ୟରେ ମୁଁ ଯୋଗାଇବା ପାଇଁ ଚେଷ୍ଟା କରିଛି। ଆମେ ପ୍ରଥମ ଜଳଛତ୍ର ଉଦ୍ଘାଟନ କରୁଛୁ, ସେଥିରେ ଆମେ ଦହି ସରବତ ରଖିଛୁ, ଗଜାବୁଟ ରଖିଛୁ, ତା ସହିତ ତରଭୁଜ ରଖିଛୁ। ଏସବୁ ସମସ୍ତଙ୍କୁ ସେଭ୍ କରୁଛୁ ସମସ୍ତଙ୍କୁ। ମୋର ଆଜିଠୁ ଆରମ୍ଭ ହେଲା, ସେ 4 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଜାରି ରହିବ। ଖରାଦିନ ଯେତେ ପର୍ଯ୍ୟନ୍ତ ଲୋକମାନଙ୍କ ପାଖରେ ମୁଁ ପହଞ୍ଚି ପାରିବି ସେତେ ପର୍ଯ୍ୟନ୍ତ ଚାଲିଥିବ ଏଇଟା।
ଶୁଭମ ସାଇ ମହାପାତ୍ର, ଦେବଜ୍ୟୋତି ଦାସ ମହାପାତ୍ର, ବନମାଳା ଦାସ ମହାପାତ୍ର ପ୍ରମୁଖ ଏଥିରେ ଉପସ୍ଥିତ ରହି ଶ୍ରୀମତୀ ତରେଇଙ୍କୁ ଉତ୍ସାହିତ କରିଥିଲେ। ଅନିତା, ଚିନୁ, ସବିତା, ରୀନା ମଲ୍ଲିକ, ସସ୍ମିତା ଜେନା ପ୍ରମୁଖଙ୍କ ସହ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ପ୍ରଥମ ଦିନରେ ସଂଗଠନ ପକ୍ଷରୁ ପଥଚାରୀମାନଙ୍କୁ ଦହି ସରବତ, ଗଜା ବୁଟ ଓ ତରଭୁଜ ପ୍ରଦାନ କରାଯାଇଥିଲା। ଗ୍ରୀଷ୍ମ ପ୍ରବାହ ନ କମିବା ପର୍ଯ୍ୟନ୍ତ ନିୟମିତ ଜଳଛତ୍ର ପରିଚାଳନା ଉପରେ ଶ୍ରୀମତୀ ତରେଇ ଗୁରୁତ୍ୱାରୋପ କରିଛନ୍ତି।
ଆରାଧନା ମ୍ୟୁଜିକ୍ ଏକାଡେମୀ ବାଲେଶ୍ୱର ସହରରେ ସଙ୍ଗୀତ ଓ ବାଦ୍ୟଯନ୍ତ୍ର ପ୍ରଶିକ୍ଷଣ ପାଇଁ ଉତ୍କୃଷ୍ଟ ସ୍ଥାନ। ଏଠାରେ ସଙ୍ଗୀତ ଗୁରୁ ସଂଯୁକ୍ତା ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ଓ ଓଡ଼ିଶୀ ସଙ୍ଗୀତ ଏବଂ ଅନ୍ୟାନ୍ୟ ଆଧୁନିକ ସଙ୍ଗୀତ, ଓଡ଼ିଆ ଓ ହିନ୍ଦୀ ଭାଷାରେ ଲୋକପ୍ରିୟ ଗୀତ ତଥା ଭଜନ ଗାଇବା ନେଇ ପ୍ରଶିକ୍ଷଣ ଦିଆଯାଉଛି। ଏହା ସହିତ ପ୍ରଖ୍ୟାତ ବାଦ୍ୟକାରମାନଙ୍କ ଦ୍ୱାରା ହାରମୋନିୟମ, କେସିଓ ଓ ଗିଟାର ପ୍ରଭୃତି ବାଦ୍ୟଯନ୍ତ୍ରରେ ପ୍ରଶିକ୍ଷଣ ଦିଆଯାଉଛି। ଅନଲାଇନ୍ ସଙ୍ଗୀତ ଶିକ୍ଷାର ମଧ୍ୟ ସୁବିଧା ରହିଛି ଆରାଧନା ମ୍ୟୁଜିକ୍ ଏକାଡେମୀରେ। ଛୋଟ ଛୋଟ ପିଲାଙ୍କ ମଧ୍ୟରେ ସଙ୍ଗୀତ ପ୍ରତି ରୁଚି ବଢ଼ାଇବା ଏବଂ ନିୟମିତ ଅଭ୍ୟାସ ଜାରି ରଖିବା ପାଇଁ ଯୋଗାଯୋଗ କରନ୍ତୁ ଆରାଧନା ମ୍ୟୁଜିକ୍ ଏକାଡେମୀ, ମହାବୀର ନଗର, ନାଥପାଣି ମନ୍ଦିର ନିକଟ, ମାକଲପୁର, ବାଲେଶ୍ୱର। ଫୋନ୍ 7873733934, 7008856950।